ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Jyotirna blog. ବର୍ତ୍ତମାନ ସମୟ ହେଇଗଲା 7:50। ତ ଇଏ ଥିଲା ଆଜିର ପାଣିପାଗ। ତ ଶୀତର ପ୍ରଭାବ ଟିକେ କାଲିଠୁ କମ୍ ଅଛି। ତ ମେଘୁଆ ମେଘୁଆ ପାଗକୁ ଖରା ଟିକେ କାଚି ଦେଉଛି। ଚାଷୀ ଭାଇମାନେ ପୁରା ଉପକୃତ ହେଇ ଧାନ ସବୁ କାଟିଲେଣି। ତ ଆଜି ପାଇଁ ସକାଳେ ଏଥିପାଇଁ ଭିଡ଼ିଓଟା ବ୍ଲଗ୍ କଲି। ତ ଆଜି ଆମର ନୂଆ ଲୋକ ଆସନ୍ତି, ତ ଚାଲନ୍ତୁ ଦେଖିବା ସେ ଜାଗାରେ ସେ କ'ଣ କରୁଛନ୍ତି, କେମିତି ଆସି ପହଞ୍ଚିଲେ, ତାଙ୍କ ସହିତ ଟିକେ କଥା ହେବା। ତ ଆସିଲା ବେଳକୁ ପୁଷ୍ପା କିଛି ସେ ମା ଛୁଆଟି ପଡ଼ିଛନ୍ତି, ସକାଳେ ଶୀତ ହେଉଛି ବୋଲିକି। ତ ଚାଲନ୍ତୁ ସେ ଜାଗାକୁ। ଇଏ ଆମର ନୂଆ ଭାଇ ଜଣେ ଆସି ପହଞ୍ଚିଗଲେ। ତୋ ନାଁ କ'ଣ?
ଲକି।
ଲକି। ତ ଫାଇନାଲ୍ ଦେଖିବା କ୍ୟାମ୍ପରେ କ'ଣ ସବୁ କାମ ଚାଲିଛି। ତ ଆସିଲା ବେଳକୁ ଏଠି ଜାଗାଟା ପୁରା ଅପରିଷ୍କାର ହେଇଛି। ଏଠି କ୍ୟାମ୍ପ ପକେଇକି କାମ ଆରମ୍ଭ କରିସାରିଛନ୍ତି। କ'ଣ ହେଉଛି ଏ କାମ?
କାମ?
ହଁ।
ଏ ପରା ଢଳେଇ ହଉଛି।
ଓହୋ।
କହିଲି ଏଠି ଟିକେ ଲୋକ ରହିବେ ଯୋଉ, ଏଟା ମଇଦାନ କରିକିରି ରହିବା ପାଇଁ ତିଆରି ହଉଛି।
ହୁଁ, ଦେଖିପାରୁଥିବେ ଜାଗାଟା ବହୁତ ଅପରିଷ୍କାର ଥିଲା, ସେଥିଲାଗି ସଫାସଫି ଆରମ୍ଭ ହେଇକି ଏଠି କାମ ପୁରା କମ୍ପ୍ଲିଟ୍ ହେଇଗଲା। ତ ରୋଷେଇ ଏଠି ଆରମ୍ଭ ହେଇଗଲା, କଷି ରୋଷେଇ ହେଇଗଲା କୋବି ତରକାରୀ।
ପଛା ପଛା ନେଲେ ଫୋପାଡ଼ି ଦେବୁ ସିଆଡ଼େ।
ମଉସା କୋବି ତରକାରୀ ପୁରା ରେଡ଼ି କରିସାରିଛନ୍ତି। ଧୂଆଁ ହେଉଛି ମଉସା, ଡିଜେଲ ପକେଇଦେଲନି? ନାଇଁ, ସରିଗଲା ଅଛି। ଚାରିଆଡ଼େ ଖେଳେଇକି ପୁରା ସଫା କଲି। ଏଟା ବହୁତ ଅଳିଆ ଅଛି, ଏଠି ବି ଶୋଇ ହେଉନି କିଛି। ତାଙ୍କ ଘରଟା ରୁମ୍ଟା ଦେଖନ୍ତୁ କେତେ ଅପରିଷ୍କାର। ଏଇଥିରେ ରହିବାକୁ ପଡ଼ୁଛନ୍ତି, ସେଥିଲାଗି ସେଇଟା ବାହାର ସଫା ହେଇଗଲା ଏଥିପାଇଁ ଯେ ଏଠି ଖିଆ ପିଆ 4ଟା ବେଳେ ବସା ଉଠା କରିବେ। ତ ଏଇ ତ ଜୀବନ ପୁରା କମ୍ପ୍ଲିଟ୍ ହେଇଗଲା। ତ ସବୁ ବସା ଉଠା କରିବାକୁ। ଦୁଆର ମୁହଁଟା ଭଲ ଭାବରେ ପକେଇ ଦିଅ, ପୁରା ନାଲିଟା ପଡ଼ିଗଲା, ମୋହରମ ପଡ଼ିଲେ ପୁରା ମଜବୁତ ହେଇଯିବ ବସିକି। ଧନ ବସା କାଚି ଦେଉଛନ୍ତି ବସିକି। ତ ଫାଇନାଲ୍ ସେଠି କ୍ୟାମ୍ପ ରେଡ଼ି ପୁରା ହେଇଗଲା। ତ ବନ୍ଧା ହେଇକି କ୍ୟାମ୍ପିଂ ହେଇଗଲା ବସିକି। ଛୋଟିଆ ଘରଟା ହେଇଗଲା। ଆଉ ଆଡ଼ିକି ଦେବନି କ'ଣ? ଆଡ଼ିକି ଦେବନି ଖାଇବା ପାଇଁ? ବାଟ ପୁରା ବନ୍ଦ, ପୁରା ରେଡ଼ି ଘର ପୁରା। ଆଉ ମଉସା ବସିକି ଆମର କିଳା ତିଆରି କରୁଛନ୍ତି। ପାଣି ଟକ ଟକ ଫୁଟିଲେ କୁକୁଡ଼ା ପାଇଁ। ବାମା ମୋଦି ଫଟୋ ମାରିଦେଇ ଅଛି। ତ ପୁରା କମ୍ପ୍ଲିଟ୍, ପୁରା ଘର ଛାମୁଣ୍ଡିଆ ଓକେ। ତଳ ପୁରା ମହରମ ପଡ଼ି ରେଡ଼ି ହେଇଗଲା। ତ ଦିଖଣ୍ଡ କରିଦିଅ ତାକୁ। ହାଣିଦିଅ ପୁରା କମ୍ପ୍ଲିଟ୍। ବେଶୀ ହାଇଟ୍ କରନି, ନହେଲେ ଇଏ ହବ ବେଶୀ।
ଖାଲ କରିଦବ।
ତମର ସେ କ'ଣ ହଉଛି? ଆଣିକି କିଳା କରିବ?
ଯୋଉ କିଳା ସେ ବାଡ଼ିଆ ହେଇ ଯୋଉ ବିମ୍ ପାଇଁ।
ହଁ, ବିମ୍ ପାଇଁ ବାଡ଼ିଆ ବାଟା। ହଁ, ବିମ୍ ପାଇଁ ଭଲ ହବ, କିନ୍ତୁ ହାଣିକି ଛୋଟ କରିଦେଲେ। କିଏ ଖାଇଛନ୍ତି ନା ଖାଇନ ବା? ଖାଇଛୁ? କ'ଣ ଖାଇଲ?
ପବନ ବାଜୁଛି ପରା ଏମିତି।
ଏଇ ଶଳା।
ତାପରେ ଆମର ହବ କଣ ପନିର ଗୋଟେ ତିଆରି ହୁଅନ୍ତା ଆଜି ମିକ୍ସ।
ବୁଲିକି ଆସିବନି ଆଉ କଣ?
ଏ କାମ ବନ୍ଦ ଆଜି।
କାମ ବନ୍ଦ, ବାଉଁଶ କିଳା ହଣ ହୁଅନ୍ତି ଆମକୁ, ଆଉ କଣ କରିବା?
ହାଣିକି ରେଡ଼ି କରିଦେଲା, କାମ ଆରମ୍ଭ ହେଇଯିବ ସେ କ୍ୟାମ୍ପର। ଆଉ ନହେଲେ ତ ଅସୁବିଧା ହେଇଯିବ ଏଠି ପୁରା। ଆଉ ଆଗ ଆଗ ରହି ଅସୁବିଧା, ତାପରେ ଖାଇ ଅସୁବିଧା, ତାପରେ ଯାହା ହଉଛି ଦେଖିବା।
ନହେଲେ ସବୁଆଡ଼ିକି ଅସୁବିଧା। କଣ କରିବା?
ଆଉ ବଢ଼ିଆ ସାଇଜରେ ହାଣିଦେଲା ବସିକି। କ'ଣ ଅଛି? କଟୁରୀ ଦାଢ଼ ଅଛି କ'ଣ? ଦାଢ଼ ନଥିଲା କହୁଥିଲ। ଓହୋ।
ଆମ କୋଠରୀ କମ୍ପାନୀରେ ତ ସବୁ ବେତାଳିଆ।
କମ୍ପାନୀ ହେଲା ଆଉ ସେ ତ ଚଳାଇ ଦିଅ, ଖାଲି ଚଳେଇ ଦିଅ।
ବାସ୍, କଥା ତ ହେଲା ସେଇଠି ତାର କଥା।
ଚଳେଇ ଦିଅ, ଦେଖିବା ତାପରେ କ'ଣ ହେଉଛି, କିଛି କମ୍ପ୍ଲିଟ୍ କ'ଣ ହେଉଛି କ'ଣ ନାହିଁ। ଏ ଆଉ ଖଣ୍ଡ ଭିତରୁ ବାହାରିବ ବୋଧେ ଗଜରା ଟାଣ ଅଛି ଏଟା। ଘର କମ୍ପ୍ଲିଟ୍ ହେଇଗଲା। ଆରେ ଘର କମ୍ପ୍ଲିଟ୍? ଆଁ, ପୁରା ଘର ଶେଷ। ଚାଲ ନୂଆଟା କୋଦାଳ ନେଇକି ସବୁ କୋଦାଳ ପଜିଆ ମୋ ନା ପଜିଆ ନେଇକି ସବୁ ତନ୍ତରା ମନ୍ତରା ହେଇ କ'ଣ ପଡ଼ି ସବୁ ପଜିଆ ଫଜିଆ ହବ ନୂଆଟା ତିଆରି। କିଛି ନାହିଁ, ସବୁ ପଜିଆ ଆଉ ଶାଳକୁ ଗଲେ ସବୁ କି 2 3 4 5 6 7 8 କଇଁଚି ଯିବ ନା କ'ଣ? କଇଁଚି ହେଇଯିବ, ପଜିଆ ହେଇଯିବ।
2 ଘଣ୍ଟା ପରେ ଘର ପୁରା ଖେସ ପୁରା କମ୍ପ୍ଲିଟ୍ ହେଇଗଲା। ବାଡ଼େଇ ଭଲରେ ବାହାର କରିଦିଅ। ବାଡ଼ା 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 ବାଡ଼। ସେ ଖିଲ ରହିଥିଲି ବାହାରୁନି ବୋଧେ ନା? ହୁଁ, ଖିଲ ରହିଥିଲି, ସେ ବାହାରୁନି କଷିକି। ତ ବାଡ଼ିଆ ଦେଖନ୍ତୁ, ବାହାରି କଷିକି ଜାମ୍ ପୁରା। ମଉସାଟା ବଳ ବସ ଗଲେ ଆଉ ଆଉ କଣ ନଜର କେମିତି ହବ ତାକୁ?
ହବ।
ତ ବାଡ଼େଇବ ନା ଆଉ। ଆସି ପହଞ୍ଚିଲି କେଉଁଠି ନା ନୂଆହାଟ। ଜୟ ଜଗନ୍ନାଥ। କାଲି ଏଠି ପ୍ରବଳ ଜାମ୍ ଥିଲା, ତ ଆସିଥିଲି କ'ଣ କୋଦାଳ ନେଇକି। କୋଦାଳ ନେଇକି ଆସି ପହଞ୍ଚିଗଲୁ। ଦେଖିଲା ବେଳକୁ କୋଦାଳ ଗୋଟା ପୋଜିବାକୁ 100 ଟଙ୍କା ଏ କୋଦାଳ। ତମେ ସେତିକି କରିଦିଅ। କେତେବେଳକୁ ଆସିବୁ କୁହ? ସନ୍ଧ୍ୟା ପୂର୍ବରୁ ଟିକେ ଭଲ ହବ, କାହିଁକିନା ଆମେ ଦୂର ବାଟ ଯିବୁ। ଅନ୍ଧାର କଣା ଆମେ ଜିନିଷ ସବୁ ଜିନିଷ ଧରିକି ଯାଇଛୁ, କାହାର ଲାଇଟ୍ ନାହିଁ ଗାଡ଼ିର।
ହଁ, ମୁଁ କହିଥିଲି, ମୁଁ କହିଲି ମୁଁ
ଫାଇନାଲି କୋଦଳ ଫୋଦଳ ଦିଆଗଲା, ଏବେ ଚାଲିଲୁ ଜଳଖିଆ ଟିକେ। ହଁ, ଗଛ ସେ ହେଉଛି ଆସିବ। ତ ଫାଇନାଲି ଆମର କୋଦଳା କାମ ଆରମ୍ଭ ହେଇଗଲା। ରଫ୍ ରସ୍ ପୁରା ନିଆଁ ଠୋଠା ପାହାର। ବାଡ଼େଇ ଚାଲ, ବାଡ଼େଇ ଚାଲ। ସାଂଘାତିକ ପାହାର ହେଇଛି। ତ ଫାଇନାଲି କାମ ସାରି ଘରେ ପହଞ୍ଚିଲି। ଘରେ ଆସିଲା, ଝିଅ ପାଠ ପଢୁଛି। ଇଏ ଆମ ଝିଅ ବସିଲେ, ତା ନାଜ ମାଡ଼ୁଛି। ତାର କାଲି ଡ୍ୟାନ୍ସ କ୍ଲାସ୍ ଥିଲା ପରଦିନ। କାମ ସାରିକି ଆସି ଘରେ ଆସିଲାକୁ ତା ନାଜ ମାଡ଼ୁଛି। ଆସିବ ଆସ୍ତେ ଆସ୍ତେ। ତାର ଇନଷ୍ଟାଗ୍ରାମ ଅଛି ରିତୁ ଡେବଲି କୁଇନ୍, ଟିକେ ଯିବେ, ଫଲୋଅର୍ସ କରିବେ, ଦେଖା ଦେଖି କରିବେ। ନାଜ ମାଡ଼ୁଛି। ଇଏଟା ଥିଲା ଆମ ମା ରୁମ୍, ଇଏ ଆମ ଜେଜେ।
ଭାଇ।
ଆଉ ମୁଁ ଯାଉଛି ଏବେ ଦେଖିବା ଭାଇ ପାଖକୁ। ଗଲି ଆମ ଭାଇ ପାଖରେ। ଇଏ ଏଠି ପଢି କ'ଣ କରୁଛୁ?
ପଢୁଛି।
ପାଠ ପଢୁଛି। ତୁ କ'ଣ କରୁଛୁ?
ପାଠ ପଢୁଛି।
ଆଉ ପାଠ ପଢ଼ା ପଢ଼ି ଚାଲିଛି। ତ ନୂଆ ସବୁ କାମ ସରିଗଲା। ନୂଆ କାମ ସରିକି ଆସିକି ଦେଖିଲା ବେଳକୁ ଏଠି ଇଏ ପାଠ ପଢ଼ା ପଢୁଛି। ଆଉ ଆଜି କ'ଣ ଖାଇବା ହେଇଥିଲା ବା ଖାଇଥିଲ ସ୍କୁଲରେ?
ଆଜି ସ୍କୁଲରେ ହେଇଥିଲା ଚାଉମିନ।
ଆଉ କ'ଣ?
ଆଉ କିଛି କ୍ୟାଣ୍ଟିନ୍ ହେଇଥିଲା ଚାଉମିନ।
ହେଇଥିଲା। ପାଠ ପଢୁଛୁ? କ'ଣ ପଢୁଛୁ?
ଇଂଲିଶ।
ଇଂଲିଶ ଲେଖି ପଢୁଛି। ତୁ କ'ଣ ପଢୁଛୁ?
ମୁଁ ଇଂଲିଶ।
ଇଂଲିଶ ବି ପଢୁଛି। ଆଉ କ'ଣ ପଢିବୁ ଏଇଟା? ଏ କ'ଣ ଖାଇଥିଲୁ ତୁ? କ'ଣ ଖାଇଥିଲୁ?
ମୁଁ ଖାଇଥିଲି ଚାଉମିନ।
ଚାଉମିନ ଖାଇଥିଲୁ। ତ ଫାଇନାଲି ଏଇଟା ହେଉଛି ଆମ ଜେଜେ ରୁମ୍। ଟିଭି ଲାଗିଛି। ଏବେ ଆଙ୍କ ପାଠ ପଢ଼ା, ପାଠ ପଢ଼ା ସରିଲେ ପୁଣି ବ୍ଲଗ୍ ଆରମ୍ଭ ହେଇଯିବ। ଆଉ କ'ଣ?
ବନ୍ଦ କଲୁ।
ଡ୍ୟାନ୍ସ ଗୋଟେ ହେଇଯାଉ, ଡ୍ୟାନ୍ସ ଗୋଟେ ହେଇଯାଉ, ଡ୍ୟାନ୍ସ ଗୋଟେ ହେଇଯାଉ।
ପାଠ ପଢୁଛୁ ବା।
ପାଠ ପଢ଼ା ଚାଲିଛି। 10 କେ
10।
1500। 1500 ଆଗ ଜଣାନି। 1500।
1500, 1502।
1502। ଇଏ କୋଉଟା ଗପ? 1500 କେତେ?
1504।
104। 1590, 104। ପାଠ ପଢୁଛନ୍ତି, ଇଂଲିଶ ପଢୁଛନ୍ତି କି ତାକୁ 1500 ଜଣାନି। କ'ଣ କହିବ ଏ ନୀଲଜାଙ୍କୁ ଦୁଇଟାକୁ?
ଇଂଲିଶ ପଢୁଛୁ, 1500 ଗଣିତ। ରସ ପଟି ଗିଲାସ ରସ।
ପାଠ ନାହିଁ, ରସବତୀ ଗ୍ଲାସ ଚାଲିଛି। ପହଞ୍ଚିଲାକୁ ଆଳୁ ଚକଟା ହେଉଛି। ପିଆଜରେ ତେଲ ପଡ଼ିନି, ତା ଖୁଡ଼ୁ ଖୁଡ଼ୁ କରୁଛି। ଆଉ ସୋରିଷ ପଡ଼ିବ। ଗୋବିନ୍ଦ ଝିଅ ପିଲା ବଇଛି, ଲିପି ଦେଇ ମୁଣ୍ଡିଆ ମାରୁଛି। ଫାଷ୍ଟ ତେଲ ପଇଲା, ଚଚଟା ହବ। ସେଟା ଫଡ଼ଫଡ଼ କରି ନୂଆ କରି ଶାବଳ ଟିକେ ଖଡ଼ ଖଡ଼ କରିବ। ମାଇଲା ଶାବଳ। ଆଳୁ ସନ୍ତୁଳା ସନ୍ତୁଳା ହେଇଗଲା। ଅନେଇଛି କେମିତି। ଜିରା ସୋରିଷ ପକେଇକି ଲଙ୍କା ପକେଇ ସାରିଲେ ପିଆଜ। ଇଏ ଗୋଟେ ତରକାରୀ ଆଳୁ ସନ୍ତୁଳିବ। ସୋରିଷରେ ଭଡ଼ ଭଡ଼ ଫୁଟିଲା, ଚଚଡ଼ି ମାଇଲା। ନୂଆ ରୋଷେଇ ଶୁଣି ଚଚଡ଼ି ମାଇଲା। ଷ୍ଟାର୍ଟ କରିଦେ, ଷ୍ଟାର୍ଟ କରିଦେ। ଗୋବିନ୍ଦ ଆମର ଗୋଟେ ଝିଅ ପିଲାଟା ବଇଛି, ଦେଖ, ନୂଆ ଝିଅ ପିଲାଟା ହେଇଛି। ଆଉ ତୁ ପୁଅ ପିଲା, ତୁ ପୁଅ ପିଲା ଅନେଇକି କହିଲୁ, ଏଠି ଟିକେ ଅନେଇକି କହିଲୁ, ତୁ ଗୋଟେ ପୁଅ ପିଲାଟା। ହଁ, ଆଳୁଟା ପକା କରଚୁଲି ଧରିକି। ତ ଟିକେ ଶାବଳ ଟିକେ ଖଡ଼ ଖଡ଼ କରିଦେ। ବର୍ତ୍ତମାନ ପିଆଜ ପଡ଼ିଲା, ନିଆଁ ଲାଗିଗଲା। ହେଇଗଲା।
ଗଲା ବର୍ତ୍ତମାନ ଆଳୁ ସନ୍ତୁଳା। ଆଳୁ ସନ୍ତୁଳାକୁ ପଖାଳ ଭାତ ଖାଇବ। ଆଉ କହିଛି କହିଛି, ଆଜି ପାଟି ଫିଟିଛି ତ ଗାଇସ୍, ପାଟି ଫିଟିଛି। ଇଏ ଆମର ବଇଛି ହିରୋଇନ, ତାର ଚାରିଟା ଆଖି। ତାର ଟିକେ ପାଣି ଆଣି ଧୋଇ ଆଣି ଯା। ଧୁଆ ହେଇଗଲା କମ୍ପ୍ଲିଟ୍। ସନ୍ତୁଳାଟା ପୁରା ଓକେ। ମୁଁ ଆଇଁଷ ଖାଇବି ନା, ଛାଡ଼ିଦେବି ଆଉ। ଫାଇନାଲି ଭିଡ଼ିଓ ହେଉଛି, ସେ ଅଧିକ ଥର କେଞ୍ଚୁଛି, ମୋତେ କାଚି ପକେଇଲା। ପ୍ରଥମ ଥର, ହଁ, ପ୍ରଥମ ଥର ବ୍ଲଗ୍ରେ ଆଇଛି ଝିଅ। କୁକୁର ନ ଖାଇଲେ ତ ବିଲେଇ ଖାଇବ କ'ଣ? ଆଳୁ ସନ୍ତୁଳା ଏବେ କମ୍ପ୍ଲିଟ୍। ସିଏ ଆସିଲା କଂସାକୁ, ନାଇଁ ତାଟିଆକୁ। ଆଉ ଗୋଟେ ଝିଅ ପିଲା ଖାଲି ଚେଁ ଚେଁ ହେଉଛି, କହିଲା କ'ଣ ଢେଁ ଢେଁ ହେଉଛି। ତ ଫାଇନାଲି ଏବେ ଖାଇବା ପିଇବା ସାରିକି ଆସିଲି ରୁମ୍କୁ। ଶୀତର ପ୍ରଭାବ ଜୋର, ତ ଭିଡ଼ିଓ ଟିକେ ଆଉ ଲମ୍ବା ବି କରୁନି, ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।